7 ଦଫା ଦାବି ନେଇ 8 ତାରିଖଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓଲ୍ହାଇଛନ୍ତି ଓଡିଶା ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ଅବସରରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ଡ୍ରାଇଭର ମହାସଂଘ ମଧ୍ୟ ଧର୍ମଘଟରେ ବସିଛନ୍ତି। ଡ୍ରାଇଭରମାନେ ଧର୍ମଘଟ ସହ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ଅଟୋ ଡ୍ରାଇଭରଙ୍କୁ ଡ୍ରାଇଭରର ମାନ୍ୟତା ପ୍ରଦାନ କରନ୍ତୁ। ପ୍ରତି 100 କିଲୋମିଟରରେ ରାସ୍ତାକଡ଼ରେ ଶୌଚାଳୟ, ବିଶ୍ରାମାଗାର ନିର୍ମାଣ, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ସେପ୍ଟେମ୍ବର 1 ତାରିଖରୁ ଡ୍ରାଇଭର ଦିବସ ରୂପେ ପାଳନ, ଓଡ଼ିଶାର ଖଣି ଖଦାନ ଓ କାରଖାନାଗୁଡ଼ିକରେ ଓଡ଼ିଶା ଡ୍ରାଇଭରକୁ ଅଗ୍ରାଧିକାର ଓ ଗାଡ଼ି କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୁଲିସ ବିଭାଗକୁ ଦିଆ ନଯିବା ଆଦି 7 ଦଫା ଦାବି କରିଛନ୍ତି ଡ୍ରାଇଭର ସଂଘ। ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବିପତ୍ର ଗୁରୁତ୍ୱ ଦେଉନାହାନ୍ତି। ତେଣୁ 8 ତାରିଖଠାରୁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହ ଧର୍ମଘଟରେ ବସିଛନ୍ତି ବୋଲି କହିବା ସହ ଯେତେଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ସଦସ୍ୟ କହିଛନ୍ତି। ରାୟଗଡ଼ା ଡ୍ରାଇଭର ସଂଘ ସଭାପତି ଜିତୁ ନାୟକ, ସମ୍ପାଦକ ବାପି ତୁରୁଙ୍କ ନେତୃତ୍ୱରେ ଧର୍ମଘଟ କରାଯାଇଛି।
ମୋ ନାଁ ହେଉଛି କେ ଶ୍ରୀନିବାସ ରାଓ। ମୁଁ ରାୟଗଡ଼ା ଘରୋଇ ବସ୍ ମାଲିକ ସଂଘର ସଭାପତି। ଏ 2 ଦିନ ଯେଉଁ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆମେ ବି ଦୁଃଖିତ। ଯେହେତୁ ଡ୍ରାଇଭର ନ ଚଢ଼ିଲେ ଗାଡ଼ି ବସ୍ ମାଲିକ ଚଲାଇ ପାରିବ। ଯେହେତୁ ବସ୍ ମାଲିକ କେବେ ଗାଡ଼ି ଚଲାଏ ନାହିଁ, ଡ୍ରାଇଭରମାନଙ୍କ ହାତରେ ଗାଡ଼ି ଚଲାଏ। ଆଉ ଡ୍ରାଇଭର ମାଲିକମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ନଖ ମାଂସ ସମ୍ପର୍କ ଅଛି। ଆଉ ଡ୍ରାଇଭର ମାନେ ଯେଉଁ ଡିମାଣ୍ଡ କରନ୍ତି ଯଥାର୍ଥ। ଯେହେତୁ ଆମେ ବି ଚାହିଁବୁ ଯେ ସେମାନଙ୍କର ଯେଉଁ ଆନ୍ଦୋଳନଟା ଖରାପ ବୋଲି, ଭୁଲ ବୋଲି ମୁଁ କହୁନି। ଆଉ ଆମର ଯେଉଁ ଦାବି ଅଛି, ଡ୍ରାଇଭର ମାନେ ଯେଉଁଦିନ ଯାଏ ତାଙ୍କ ଦାବି ଫୁଲଫିଲ୍ ହେବନି, ସେମାନେ ସେଦିନ ଯାଏ ଗାଡ଼ି ଚଲେଇବେନି। ଆଉ ଗାଡ଼ି ନ ଚଲେଇଲେ ଆମେ କ'ଣ ଗାଡ଼ି ଚଲେଇ ଯାଇପାରିବୁ କୁହନ୍ତୁ? ଆମେ ବହୁତ ଦୁଃଖିତ। ଯେହେତୁ ଦେଖନ୍ତୁ, 3-4 ଦିନ ହେଲା ଆମ ଟ୍ୟାକ୍ସ ତ କଟା ହେବନି, ଫାଇନାନ୍ସ ତ କଟିବନି, ଫେର ବି ଆମେ ଗାଡ଼ି ଆମେ ମାସକୁ ଯେଉଁ 31 ମାସରେ 3-4 ଦିନ ଗଲେ ଆମର ଯେତିକି ଦିନରେ 26 ଦିନରେ ଆମେ ଏସବୁ ଭରିବାକୁ ପଡ଼େ। ଆମେ ଦୁଃଖିତ, ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଲୋକମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫ୍ୟାମିଲି ଅଛନ୍ତି, 3-4 ଦିନରୁ ଆସୁଛନ୍ତି ଟ୍ରେନ୍ରୁ, ସେମାନେ ଜାଣିନାହାନ୍ତି, ପଳେଇ ଆସିଲେ ହଠାତ୍ ରାୟଗଡ଼ା ବସ୍ ଷ୍ଟାଣ୍ଡରେ ଲୋକ ତଳେ ଶୋଉଛନ୍ତି। ଏଇଟା ଆମ ବହୁତ ଦୁଃଖ ଲାଗୁଛି। ଡ୍ରାଇଭର ମାନେ ଡିମାଣ୍ଡଟା ଫୁଲଫିଲ୍ ହେବା ଦରକାର। ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରୁ ଏ ତାଙ୍କର ଯେଉଁ ଦାବି କରୁଛନ୍ତି ଯଥାର୍ଥ ଦାବି, ତାଙ୍କୁ ଆମେ କହିପାରିବୁ ଯେ ଯଥାର୍ଥ ଦାବି ନାହିଁ ବୋଲି। କାହିଁକି ଆମେ ଆକ୍ସିଡେଣ୍ଟ ହେଇଗଲେ ଡ୍ରାଇଭର ମରାପିଟା କରୁଛନ୍ତି ଲୋକମାନେ, ଯେଉଁଟାକି ଆମେ ୟୁନିଫର୍ମ ପିନ୍ଧିବା ପାଇଁ ଲୋକ ଡରୁଛନ୍ତି, ଆମ ଡ୍ରାଇଭର ମାନେ ଡରୁଛନ୍ତି, କାଳେ ୟୁନିଫର୍ମ ପିନ୍ଧିଲେ ଡ୍ରାଇଭର ଜାଣିଦେଲେ ମାରିଦେବେ ବୋଲି। ଏ ପ୍ରକାର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତାଙ୍କର ଯେଉଁ 5 6ଟା ଅଟୋ ଡ୍ରାଇଭର ସେ ଯିଏ ପାସେଞ୍ଜର ନେଉଛି ସେ ଡ୍ରାଇଭର, ସେମାନଙ୍କ ଡ୍ରାଇଭର ମାନ୍ୟତା ଦିଆଯାଉ ବୋଲି ସେମାନେ କହୁଛନ୍ତି। ଆଉ ଆମର ଯେଉଁ ଅଛନ୍ତି ନା ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ ବହୁତ ଭଦ୍ର ବ୍ୟକ୍ତି। ଆମକୁ ମଧ୍ୟ ଲାଷ୍ଟ ଟାଇମ୍ ମାଲିକମାନଙ୍କୁ ସେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଯେତିକି ଭାବୁଛି, ଡ୍ରାଇଭରମାନଙ୍କୁ ସେମାନେ ବହୁତ ତାଙ୍କର ଡିମାଣ୍ଡଟା ଫୁଲଫିଲ୍ କରିବେ ଏବଂ ସେମାନଙ୍କୁ ତାଙ୍କର ଗୋଟେ ଠିକ୍ ନିଷ୍ପତ୍ତି ଦେବେ ବୋଲି ମୁଁ ଭାବୁଛି। ଯେଉଁଦିନ ଯାଏଁ ଡ୍ରାଇଭର ଷ୍ଟିୟରିଂ ଛାଡ଼ କରୁଛି, ଆମେ ଡ୍ରାଇଭରମାନଙ୍କୁ ଫୋର୍ସ କରିକି ଗାଡ଼ି ଚଲାଇ ପାରିବୁନି। ଯେହେତୁ ଅଲ୍ ଓଭର ଓଡ଼ିଶାରେ 5000ରୁ ଅଧିକ ଡ୍ରାଇଭର ଅଛନ୍ତି, ଆମେ ତ କରିପାରିବୁନି। ତାଙ୍କର ଯେଉଁଦିନ ଡିମାଣ୍ଡ ଇଏ ହେବ, ନହେଲେ ସେମାନେ ଯେଉଁଦିନ ଆସିବେ ଗାଡ଼ି ଚଲେଇବ, ଆମେ ଦେଇପାରିବୁ। କିନ୍ତୁ ଆମେ ତାଙ୍କୁ ଜବରଦସ୍ତ ଆସିକି ଗାଡ଼ି ଚଲାଇବା ପାଇଁ କହିପାରିବୁନି।
ନମସ୍କାର। ଓଡିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ସମ୍ପାଦକ ରୂପରେ ମୋ ନାଁ ବୀରେନ୍ଦ୍ର ପ୍ରସାଦ ତୁରପୁର ବାପି ଆଜ୍ଞା। ଏଠି ଆମର 11ଟା ବ୍ଲକକୁ ନେଇକି ଆମର ଟୋଟାଲି ବ୍ଲକରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଉଛି। ଯେହେତୁ ଆମର ରାୟଗଡ଼ା ବ୍ଲକରେ ମଧ୍ୟ, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକରେ ମଧ୍ୟ ବହୁତ ଭାଇମାନଙ୍କର ଇଏରେ ସପୋର୍ଟରେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଆମେ ଓହ୍ଲେଇଛୁ। ଆଗାମୀ ଦିନରେ ଏଇଟା ବହୁତ ଉଗ୍ର ରୂପ ନେବ। ଆମର ଗତ ସରକାର ଥିଲାବେଳକୁ, ନବୀନ ସରକାର ଥିଲାବେଳକୁ 11 ଦଫା ଦାବି ଆମେ ନେଇକିରି ଗୋଟେ ଥର ମାର୍ଚ୍ଚ 15ରେ ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ସେତେବେଳକୁ ଗୋଟେ ଦଫା ଦାବି ଆମର ପୂରଣ ହେଇଥିଲା। ତାପରେ ଆଉ କୌଣସି ଦଫା ଦାବି ଆମର ପୂରଣ ହେଇନାହିଁ। ତାପରେ ଡବଲ ଇଞ୍ଜିନ୍ ବିଜେପି ସରକାର ଆଇଲା ପରେ ଆମେ ଏଇଟାକୁ ନେଇକି 29 ତାରିଖରେ ଯାଇକି ଆମେ ଭୁବନେଶ୍ୱରରେ ପିଏମ୍ଜି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯାଇକି ଆମେ 6 ଦିନ କାଳ ଧାରଣା ଦେଇଥିଲୁ। କୌଣସି ସେଠିର ଫଳାଫଳ ମିଳିଲା ନାହିଁ। ଯେହେତୁ ତାପରେ ଆମର 22 ତାରିଖ ଦିନ ଜିଲ୍ଲାପାଳଙ୍କୁ ଆଉ ତଳ କର୍ମଚାରୀଠୁ ଆରମ୍ଭ କରିକି ସମସ୍ତ ଅଫିସରମାନଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଜୁଲାଇ 8ରେ ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବ ବୋଲିକିରି। ସେଇ ହିସାବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠିର ପ୍ରତ୍ୟେକ ପଞ୍ଚାୟତ ଯେତିକି ଆମର ସକ୍ରିୟ ଅଛି, ପ୍ରତ୍ୟେକ ପଞ୍ଚାୟତର ଭାଇମାନେ, ତାପରେ ଆମର ସଦର ଭାଇମାନେ ସମସ୍ତେ ଉପସ୍ଥିତ ହେଇକି ଏଠି ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆମର ହେଉଛି 6 ଦଫା ଦାବି। ଗୋଟେ ହେଉଛି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଆଣ୍ଡ ୱାର୍କର ୱେଲଫେୟାର ବୋର୍ଡ଼ରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ସାମିଲ କରାଯାଉ। ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ, ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟରକୁ ବ୍ୟବଧାନରେ ଗୋଟେ ଗୋଟେ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନା ଗୁଡ଼ିକରେ ଶତକଡ଼ା 70% ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାରୀ କରାଯାଉ। ଆଉ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଏତିକି ଆମର 6 ଦଫା ଦାବିକୁ ନେଇକି ଆମେ ଏଠି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆର ଉଗ୍ର ରୂପ।